କ୍ରିକେଟ ବ୍ୟାଟରେ ପିଟି ପିଟି ମାରିଦେଲେ। ମାଡ଼ ଖାଇ ଘାଇଲା ହୋଇଥିବା 17 ବର୍ଷର ନାବାଳକଙ୍କର ମୃତ୍ୟୁ ହୋଇଛି। 3 ମାସ ତଳେ ଖଣ୍ଡଗିରି ଥାନା ବରମୁଣ୍ଡା ଅଞ୍ଚଳରେ ପ୍ରକାଶ କୁମାର ସାହୁଙ୍କୁ ଏକାଧିକ ଯୁବକ ମାଡ଼ ମାରି ଗୁରୁତର କରିଥିଲେ। ଗୁରୁତର ଅବସ୍ଥାରେ ପ୍ରକାଶକୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘଦିନର ଚିକିତ୍ସା ଅବସ୍ଥାରେ ଥିବାବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ଖଣ୍ଡଗିରି ଥାନା ପୋଲିସ ହତ୍ୟା ଉଦ୍ୟମ ଦଫାରେ ଏକ ମାମଲା ରୁଜୁ କରିବା ସହିତ ଗତ ଜୁଲାଇ 10 ତାରିଖରେ 2 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ଏହାରି ଭିତରେ ଅନ୍ୟ ଅଭିଯୁକ୍ତମାନେ ହାଇକୋର୍ଟରୁ ଆଗୁଆ ଜାମିନ ହୋଇସାରିଛନ୍ତି। ପୋଲିସ ଜାଣିଶୁଣି ଆକ୍ରମଣ କରିଥିବା ଯୁବକଙ୍କୁ ଗିରଫ ନକରି ଆଗୁଆ ଜାମିନରେ ଯିବା ପାଇଁ ସୁଯୋଗ ଦେଇଥିବା ମୃତ ଯୁବକଙ୍କର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏଭଳିକି ମୃତ୍ୟୁ ପୂର୍ବରୁ ମୃତକର ଶେଷ ଜମାନବନ୍ଦୀ ମଧ୍ୟ ଗ୍ରହଣ କରୁନି ପୋଲିସ। ନ୍ୟାୟ ପ୍ରଦାନ ଦାବିରେ ଥାନା ଆଗରେ ଧାରଣା ଦେଇଛନ୍ତି ପରିବାର। ପୋଲିସ ପରିବାର ଲୋକଙ୍କୁ ବୁଝାସୁଝା କରିଛି। ମାମଲା ଏବେ ହତ୍ୟା ମାମଲା ଭାବରେ ରୁଜୁ ହେବ ବୋଲି ପୋଲିସ କହିଛି। ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରିବା ପାଇଁ କୋର୍ଟକୁ ଲେଖାଯିବ।